ଧାନ, ପାନ, ମୀନ ଆଉ ତା ସାଙ୍ଗକୁ ଛେନା। କଟକ ଜିଲ୍ଲାର ନିଆଳି ବ୍ଲକର ପ୍ରାୟ ସବୁ ପଞ୍ଚାୟତର ଲୋକଙ୍କ ପାଇଁ ଜୀବନ ଜୀବିକାର ମୁଖ୍ୟ ଆଧାର। ବର୍ଷ ତମାମ ବିଭିନ୍ନ ପଞ୍ଚାୟତର ଜନସାଧାରଣ ଚାଷବାସ ଓ ପଶୁପାଳନ ଉପରେ ନିର୍ଭର କରି ଆସୁଛନ୍ତି। କିନ୍ତୁ ସବୁବେଳେ ପରିସ୍ଥିତି ସମାନ ନଥାଏ। କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ, ପୁଣି କେତେବେଳେ ଅକସ୍ମାତ ବିପତ୍ତି, ଏସବୁ ଦୋହଲାଇ ଦେଇଛି ଲୋକଙ୍କର ଆର୍ଥିକ ମେରୁଦଣ୍ଡକୁ। ସମସ୍ତଙ୍କର ଆଶା ହୁଏତ ପ୍ରଶାସନ ସାହା ହେବ, କିନ୍ତୁ ଆଶା ଆଶାରେ ହିଁ ରହିଯାଏ।
କଟକ ଜିଲ୍ଲାର ନିଆଳି ଏକ ଉର୍ବର ଅଞ୍ଚଳ। ଏଠାକାର ଲୋକ ଅଧିକ ପରିଶ୍ରମୀ। ଏଠାରେ ମତ୍ସ୍ୟ, ପଶୁପାଳନ ଓ ଚାଷବାସ ମଧ୍ୟ ବହୁତ ଭଲ ହୁଏ। ଏଠାରେ ମଧ୍ୟ ରହିଛି ଅନେକ ସମସ୍ୟା, ଆଉ ଲୋକଙ୍କ ଅଭିଯୋଗର ଫର୍ଦ୍ଦ ବେଶ ଲମ୍ବା।
ନିଆଳି ବ୍ଲକର ସବୁ ପଞ୍ଚାୟତରେ ଧାନ, ପାନ, ମୀନ ଓ ଛେନାକୁ ନେଇ ସମାନ ଅବସ୍ଥା। ତେବେ ପ୍ରଥମେ ନଜର ପକାଇବା ଅଲଣା ପଞ୍ଚାୟତ ଉପରେ। ଏହି ପଞ୍ଚାୟତର ପ୍ରାୟ ଅଧିକାଂଶ ଚାଷୀ ପାନ ବରଜ ଉପରେ ନିର୍ଭର କରନ୍ତି। ପାନ ଚାଷରେ ଲାଭ ବେଶୀ, ଆଉ ତା ସହିତ ପରିଶ୍ରମ, ଖର୍ଚ୍ଚ ଏବଂ ବିପର୍ଯ୍ୟୟର ଆଶଙ୍କା ବି ଅଧିକ। ବରଜ ତିଆରି କରି ତାର ରକ୍ଷଣାବେକ୍ଷଣ, ପୁଣି ପାନ ଗଛକୁ ଧରି ରଖିବା ପାଇଁ ପାଖୁଡ଼ି ବନ୍ଧା ଇତ୍ୟାଦି କାମରେ ଖର୍ଚ୍ଚ ହୁଏ ହଜାର ହଜାର ଟଙ୍କା। ଆଉ ଆଜିର ଦିନରେ ପାନ ଚାଷରେ କ୍ଷତି ଅଧିକ, ଲାଭ କମ୍।
ନିଆଳିର ପ୍ରତି ପରିବାରରେ ଗୋଟିଏ ଗୋଟିଏ ପାନ ବରଜ। ଏହି ପାନ ବରଜ ହିଁ ଏମାନଙ୍କର ସବୁକିଛି। ବର୍ଷା ହେଉ କି ବାତ୍ୟା ହେଉ କି ପବନ ହେଉ, ଏମାନେ ହିଁ ଘର ଛାଡ଼ି ପଳାଇ ଆସନ୍ତି ଏଇ ପାନ ବରଜକୁ, କାରଣ ଏଇ ବରଜ ହିଁ ଏମାନଙ୍କୁ ଦାନା ଦେଇଥାଏ। ଆଉ ଏଥିପାଇଁ ଏମାନେ କେତେ ଯେ ପରିଶ୍ରମ କରିଥାନ୍ତି, ଆପଣମାନେ ସହଜରେ ଅନୁମାନ କରିପାରୁଥିବେ।
ଗୋଟିଏ ଗୋଟିଏ ପାନ ବରଜରେ ଚାଷୀଙ୍କୁ ବର୍ଷକୁ ପାଖାପାଖି 50ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼େ। ଯେହେତୁ ପାନ ଗଛ ଅଧିକ ଯତ୍ନ ଆବଶ୍ୟକ କରେ, ସେଥିପାଇଁ ଚାଷୀ ସବୁବେଳେ ବରଜରେ ବ୍ୟସ୍ତ ଥାଆନ୍ତି।
ମୁଁ ବହୁତ ଦିନ ହେଲା ଚାଷୀ, ବର୍ଜ ବହୁତ ଦିନ ହେଲା କରୁଛି, କିନ୍ତୁ ବର୍ଜ ଏଇଭଳିଆ ଅବସ୍ଥା।
ଆଜ୍ଞା।
କିନ୍ତୁ ବର୍ଜ ସବୁ ମାଟି କିଣୁଛୁ, ବାଲି କିଣୁଛୁ, ପାଣି ବି କିଣୁଛୁ, ସବୁକିଛି କିଣିକିରି ମାନେ ଗୋଟେ ସଂସ୍ଥା ରଖିଛୁ। ଆଉ କ'ଣ ଚାଷ ତ ଚାଲିଛି ଏମିତି ଗୋଟେ କ'ଣ, ଆମେ ତ କିଛି ଜାଣିପାରୁନୁ, ମାନେ କ'ଣ ଆଦାୟ କ'ଣ ହେଉଛି କ'ଣ ନାହିଁ, କ'ଣ ଖର୍ଚ୍ଚ
ଆଚ୍ଛା, ଏବେ ଯେତେବେଳେ ଯେତିକି ମଜୁରୀ ଆପଣ ଲଗାଉଛନ୍ତି ସେ ଅନୁସାରେ ଆପଣଙ୍କର ଲାଭ ବାହାରୁଛି କି ନାହିଁ? ଆଉ ମଜୁରିଆ କେତେ ଟଙ୍କା ନେଉଛନ୍ତି ଦିନକୁ?
ଲାଭ। ମଜୁରିଆ ବର୍ତ୍ତମାନ ନେଉଛନ୍ତି 400, 500, 300, ମାନେ କେଉଁଠି କ'ଣ କିଏ ମଜୁରୀ ନେଉଛନ୍ତି କିଛି କହିହେଉନି।
ଆଚ୍ଛା,
ପାନ ଚାଷକୁ ବେଉସା କରି ଚଳୁଥିବା ଚାଷୀମାନଙ୍କ ପାଇଁ କୌଣସି ସରକାରୀ ପ୍ରୋତ୍ସାହନ ନାହିଁ। ନା ସାର, ନା ବିହନ, ନା ରୋଗ ପୋକ ପାଇଁ ସହାୟତା ବା ସବସିଡି। ଏଭଳି ପରିସ୍ଥିତିରେ ଚାଷୀ ନିରାଶ। କେତେକ ଚାଷୀ ବରଜକୁ ବନ୍ଦ କରିଦେବାକୁ ଭାବୁଛନ୍ତି। ଅଲଣା ପଞ୍ଚାୟତର ପାନ ଚାଷୀ ଗଙ୍ଗାଧର ଦାସଙ୍କ ଅବସ୍ଥା ବି ସେଇଆ।
ପାନ ଚାଷର ରକ୍ଷଣାବେକ୍ଷଣ ନେଇ କେତେ ଯେ କଷ୍ଟ କରିବାକୁ ପଡ଼େ ତାହା କେବଳ ପାନ ଚାଷୀଟିଏ ଜାଣେ, ଏବଂ ଏମାନେ ମଧ୍ୟ ଅନେକ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ପାନ ଚାଷ ସମସ୍ୟା ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଗଙ୍ଗାଧର ଦାସ, ଯିଏ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ଯେହେତୁ ଆପଣ ପାନ ବରଜ କରିଛନ୍ତି ଏବଂ କ'ଣ କ'ଣ ସବୁ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ ପାନ ଚାଷ ସମ୍ପର୍କରେ?
ଦେଖନ୍ତୁ, ରୋଗ ପୋକ ହେଉଛି କି ଇଏ ହେଉଛି, ଆଜି ଝଡ଼ି ବଢ଼ି ବନ୍ୟା ବାତ୍ୟା ଏସବୁ ହେଲା, ଯେକୌଣସି ବର୍ଜ୍ୟ ଯେତେବେଳେ ଭାଙ୍ଗି ତୁଟି ଯାଉଛି, ସରକାର ଲେଖିକି ନେଉଛନ୍ତି, କିନ୍ତୁ କିଛି ଆମେ ଅନୁଦାନ କିଛି ପାଉନୁ।
ଆପଣଙ୍କର କେତୋଟି ବରଜ ଅଛି ଏବଂ କ'ଣ କ'ଣ ଆପଣ ସମସ୍ୟାର ସମ୍ମୁଖୀନ ହୁଅନ୍ତି?
ମୋର ଖଣ୍ଡେ ବର୍ଜ ଅଛି, 30 ଗଛ ବର୍ଜ, କିନ୍ତୁ ରୋଗ ପୋକ ଯାହା ଧରୁଛି ଆମେ କିଛି ଉପକୃତ ପାଉନୁ ସରକାରଙ୍କଠୁ, କି ସାର ଫାର କିଛି ନାହିଁ, କି ଯେକୌଣସି ବର୍ଜ୍ୟ ବାଡ଼ି ଭାଙ୍ଗି ତୁଟି ଯାଉଛି, ସେଥିପାଇଁ ଲେଖିକି ନେଉଛନ୍ତି ଯେ ବର୍ଜ୍ୟ ପାଇଁ କିଛି ଅନୁଦାନ ମିଳିବ ବୋଲି, କିନ୍ତୁ କିଛି ମିଳୁନାହିଁ।
ତାହେଲେ ଆପଣ ବର୍ତ୍ତମାନ କେଉଁ କେଉଁ ସରକାରୀ ଅଧିକାରୀଙ୍କୁ ଭେଟିଛନ୍ତି, କେଉଁମାନେ ଏଠି ଆସିକି ଆଲୋଚନା କରିଛନ୍ତି ଆପଣଙ୍କ ସାଙ୍ଗରେ ଯେ ପାନ ଚାଷ କ୍ଷତି ହେଲେ ଆପଣଙ୍କୁ କ୍ଷତିପୂରଣ ମିଳିବ?
ବ୍ଲକ ତରଫରୁ ଆସି ତ ସବୁ ଇନକ୍ୱାରି କରି ଯାଆନ୍ତି, ଲେଖିକି ନିଅନ୍ତି, ସବୁ କହନ୍ତି ତମ ଆପଣଙ୍କ ଡକୁମେଣ୍ଟ ଦିଅ, ଆମେ ଡକୁମେଣ୍ଟ ଦେଉ, ସବୁ ଦେଉ, କିନ୍ତୁ କିଛି ନାହିଁ। ଆଉ
ଆଉ ସବୁ ଚାଷ ଯେତେବେଳେ ଆପଣ କରନ୍ତି ସେତେବେଳେ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରନ୍ତି?
ପ୍ରୋବ୍ଲେମ୍ କ'ଣ, ମେନ୍ ତ ଆମେ ତ ମାଟି ଫାଟି ତ ଇଏ କରୁ, ରୋଗ ପୋକ ସବୁ କିଛି ହେଉଛି, ଆଉ ବର୍ଜ ଅଧ ଟନ୍ ନଟା ସଢ଼ିକି ମରୁଛି।
ଆଉ ପାନ ଅଗ ଛିଣ୍ଡି ପଡ଼ୁଛି, ଏମିତି ସବୁ ହେଉଛି। ଆଉ
କାମ କଲାବେଳେ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରନ୍ତି?
କାମ କଲାବେଳେ କ'ଣ ବହୁତ ତ ପରିଶ୍ରମ କାମ ତ ସେ ନା, ବହୁତ ମାଟି ପାଇଁ ବହୁତ ପରିଶ୍ରମ କାମ, ବର୍ଜ କାମ ଅକାତ ପରିଶ୍ରମ ସେ।
ନିଆଳି ବ୍ଲକର ବିଭିନ୍ନ ପଞ୍ଚାୟତର 10,000ରୁ ଉର୍ଦ୍ଧ୍ୱ ଚାଷୀ ସିଧାସଳଖ ନିଆଳି ହାଟକୁ ଆସନ୍ତି ପାନ ବିକ୍ରି କରିବାକୁ। ସେମାନଙ୍କଠାରୁ ବ୍ୟବସାୟୀ ପାନ କିଣି ନିଅନ୍ତି ରାଜ୍ୟର ବିଭିନ୍ନ ଅଞ୍ଚଳକୁ ପଠାଇବା ପାଇଁ। କିନ୍ତୁ ପାନ ସବୁ ଗଦା ହୁଏ ନିଆଳି ହାଟର ମେନ୍ ରୋଡ ଉପରେ। ଚାଷୀଙ୍କ ପାଇଁ ନା ଅଛି ମଣ୍ଡି ନା ପିଣ୍ଡି। ଏତେ ପରିଶ୍ରମ ପରେ ସେମାନଙ୍କୁ ବିକ୍ରି କରିବା ପାଇଁ ପ୍ରବଳ ହଇରାଣ ହେବାକୁ ପଡ଼େ।
ବହୁତ ସମସ୍ୟା ଅଛି, ପ୍ରତ୍ୟେକ ଚାଷୀ ହଇରାଣ ହୁଅନ୍ତି। ଏ ବର୍ତ୍ତମାନ ଯେଉଁ ହାଟର ଯେଉଁ ସମସ୍ୟା, ପିଣ୍ଡି ଫିଣ୍ଡିର ଅବ୍ୟବସ୍ଥା, ପିଣ୍ଡି ଫିଣ୍ଡି ନାହିଁ, ଡ୍ରେନେଜ୍ ବି ନାହିଁ, ପାଣି ଜମା ହେଉଛି ହାଟରେ। ହାଟର ମାନେ କିଛି ବ୍ୟବସ୍ଥା ନାହିଁ, ଯେହେତୁ ରୋଡ଼ ସାଇଡ଼୍ରେ ପାନ ବିକ୍ରି ହେଉଛି। ସେଥିପାଇଁ ଯଦି ଗୋଟେ ବ୍ୟବସ୍ଥା ହୁଅନ୍ତା ହାଟ ପାଇଁକି, ଚାଷୀମାନେ ଟିକେ ଉପକୃତ ହୁଅନ୍ତେ। ନହେଲେ ତ ବର୍ଷା ଦିନେ ଏମିତି ଅସୁବିଧା ହେଉଛି ଯେ ଚାଷୀମାନେ କାଦୁଅ ପଙ୍କ ଚକାଟୁଛନ୍ତି ହାଟରେ।
ଆଚ୍ଛା, ଏ ବିଷୟରେ ଯେତେବେଳେ ପାନ ବରଜରୁ ଚାଷ ଏଠିକି ମାର୍କେଟକୁ ଆସୁଛି ପାନ, ଆପଣ ଏଠି ଏତେ ବିକ୍ରି କରୁଛନ୍ତି, ବର୍ଷା ଦିନେ କାଦୁଅ ମାନେ ପଙ୍କ କାଦୁଅ ହେଉଛି, ଏ ବିଷୟରେ କାହାକୁ ଜଣାଇଛନ୍ତି?
ହଁ, ଜଣିଆ ହେଇଛି। ସେଇଟା ପଞ୍ଚାୟତ, ଏଇଟା ପଞ୍ଚାୟତ ମାଧ୍ୟମରେ କାର୍ଯ୍ୟକ୍ରମ ହେବା କଥା କି ପଞ୍ଚାୟତକୁ କି ଏନ୍ଏସିକି ଜଣା ହେଉଛି, କିନ୍ତୁ ସେ ପାଇଁ କିଛି ଗୋଟେ ବ୍ୟବସ୍ଥା କରୁନାହାନ୍ତି। ହାଟ
ପାନଟା କେଉଁ ଟାଇମ୍ରେ ଭଲ ବେପାର ହେଉଛି ଆଉ କେଉଁ ଟାଇମ୍ରେ ଡାଉନ୍ ହେଉଛି?
ଡାଉନ୍ ତ ବର୍ଷା ଦିନେ ପାନ କେହି ପଚାରୁନାହାନ୍ତି। ବର୍ତ୍ତମାନ 100 ଟଙ୍କା ଅଛି, ବର୍ଷା ଦିନେ 20 ଟଙ୍କା। ପାନ ଚାଷୀ ହାରାସ ଜମାରୁ 2-3 ମାସ ରେଟ୍ ହେବ, 12 ମାସରେ 3 ମାସ 4 ମାସ ରେଟ୍ ହେବ, 8 ମାସ ମାନ ପାନ ଚାଷୀ ଜାଣ ଦରିଦ୍ର।
ଆପଣଙ୍କ ମନେ ଥିବ ପାଖାପାଖି ବର୍ଷକ ତଳର ଘଟଣା। ଅଜଣା ଜନ୍ତୁଙ୍କ ଆକ୍ରମଣରେ ପ୍ରାଣ ହରାଇଥିଲେ ନିଆଳି ବ୍ଲକର 1500ରୁ ଅଧିକ ମେଣ୍ଢା। ବହୁ କଷ୍ଟ ସ୍ୱୀକାର କରି ମେଣ୍ଢା ପାଳନ କରିଥିବା ଗରିବ ଚାଷୀ ସର୍ବସ୍ୱାନ୍ତ ହୋଇଯାଇଥିଲେ। ନିଆଳି ବ୍ଲକର ଗୋବିନ୍ଦପଦା, ଅଲଣା, ଅଥଙ୍ଗା ଓ ବାହାରଣା ପ୍ରଭୃତି ପାଖାପାଖି 50ଟି ଗାଁରେ ପ୍ରତିଦିନ ମରୁଥିଲେ ଶହ ଶହ ମେଣ୍ଢା। ବନ ବିଭାଗ ପକ୍ଷରୁ କ୍ଷତିପୂରଣ ଘୋଷଣା କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଚାଷୀଙ୍କୁ ମିଳିନି ସମ୍ପୂର୍ଣ୍ଣ ସହାୟତା।
ନିଆଳି ମେଣ୍ଢା ମଡ଼କକୁ ବର୍ଷୁଟିଏ ପୂରିବାକୁ ବସିଲାଣି। ଏତେ ବଡ଼ ସଙ୍ଗୀନ ଘଟଣା ଉପରୁ ଏଯାଏଁ ପରଦା ହଟିଲା ନାହିଁ। ଏଯାଏଁ ମଧ୍ୟ ସରକାରୀ ସହାୟତା ପାଇଲେ ନାହିଁ ଯେଉଁମାନଙ୍କର ମେଣ୍ଢା ମୃତ୍ୟୁ ହୋଇଥିଲା। ତେଣୁ ଏମାନେ ଏବେ ନୂଆ ମେଣ୍ଢା ପାଳନ କରିବେ କି ନାହିଁ ତାକୁ ନେଇ ପୁରା ଚିନ୍ତାରେ।
ଯେଉଁ ଲୋକମାନଙ୍କର ମେଣ୍ଢା ସୁରକ୍ଷିତ ଅବସ୍ଥାରେ ଥିଲେ ସେଇମାନଙ୍କର କିଛି କିଛି ମେଣ୍ଢା ରକ୍ଷା ପାଇଯାଇଥିଲେ, କିନ୍ତୁ ତାପରେ ଆଉ ନୂଆ ମେଣ୍ଢା ରଖିବା ପାଇଁ ସମ୍ବଳ ନାହିଁ। ଅଲଣା ପଞ୍ଚାୟତର ଗୋବିନ୍ଦପଦାର ଚାଷୀମାନେ ଏବେ ବି ମୁଣ୍ଡରେ ହାତ ଦେଇ ବସିଛନ୍ତି।
ମେଣ୍ଢା ମଡ଼କରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଗାଁ ହେଉଛି ଗୋବିନ୍ଦପଦା। ଆମେ ଅଛୁ ସେଇ ଗାଁରେ। ଆମ ସହିତ ଅଛନ୍ତି ଚାଷୀ ଗିରିଧାରୀ ସ୍ୱାଇଁ, ଯେ ଆମେ ଆଲୋଚନା କରିବା କ'ଣ ରହିଛି ଏ ଯେଉଁ ମେଣ୍ଢା ଚାଷ ସମ୍ପର୍କରେ। ଆଜ୍ଞା, ଯେହେତୁ ମେଣ୍ଢା ମଡ଼କ ହେଲା, ଘଟଣା ଉପରୁ ପରଦା ହଟିଲାନି, ଆପଣ ମୋଟାମୋଟି ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି, କ'ଣ ରହିବ ମତ, କ'ଣ ରହିବ, କିଭଳି କାହାକୁ ଭେଟିଥିଲେ?
ସାର୍, ଆମେ ଭେଟିଲୁ, ବଡ଼ ବଡ଼ ଅଫିସରମାନଙ୍କୁ ଭେଟିଥିଲୁ। ସିଏ ବି ସବୁ ଆସିଥିଲେ, ଇନକ୍ୱାରି କରିଥିଲେ। 11ଟା 12ଟା ମେଣ୍ଢା ମରିଛି, ଆମେ ତା'ର କ୍ଷତିପୂରଣ କିଛି ପାଇନୁ। ଆଉ ଆମ ସରପଞ୍ଚ ପାଖକୁ ଦରଖାସ୍ତ ଲେଖି ନେଇ ଯାଇଥିଲୁ। ସରପଞ୍ଚ ପଠେଇଲେ ବିଡ଼ିଓ ପାଖକୁ, ବିଡ଼ିଓ ପଠେଇଲେ ଭିଏସି ପାଖକୁ, ଭିଏସି ସେ ରିପୋର୍ଟ ଚିରି ଫୋପାଡ଼ି ଦେଲେ। କହିଲେ ଆମେ ଏ କାର୍ଯ୍ୟ ଇଏ କରି କିଛି କରିପାରିବୁନି। ଆଉ ଏମିତି ହିଁ ତ ବହୁତ ଇନକ୍ୱାରି ହେଇଛି, କିଛି କ୍ଷତିପୂରଣ ନାହିଁ। ଆଉ
ଯେ ଆପଣ କାଗଜ କାହିଁକି ଚିରିକି ଫୋପାଡ଼ିଲେ? ଆପଣ ସତ ରିପୋର୍ଟ ଦେଇଥିଲେ?
ହଁ, ସତ ରିପୋର୍ଟ। ଆପଣ ଇନକ୍ୱାରି କରିକି ବି ଆପଣ ଦେଖିପାରନ୍ତି। ସରପଞ୍ଚ ଦସ୍ତଖତ ମାରିଛନ୍ତି, ବିଡ଼ିଓ ଦସ୍ତଖତ ମାରିଛନ୍ତି। ଆମେ ବି ରାସ୍ତା ଆନ୍ଦୋଳନ କରିଥିଲୁ, ବିଡ଼ିଓ ବି ଆମକୁ ନିଜେ ଉଠେଇଛନ୍ତି, କହିଲେ ତୁମର କ୍ଷତିପୂରଣ ସମ୍ପୂର୍ଣ୍ଣ ଆମେ ଦେବୁ, ତୁମେ ରାସ୍ତା ଆନ୍ଦୋଳନ ଛାଡ଼। ଆମେ ବି ରାସ୍ତା ଆନ୍ଦୋଳନ ଛାଡ଼ିଲୁ।
ତାହେଲେ କାହିଁକି ଆପଣଙ୍କୁ କ୍ଷତିପୂରଣ ମିଳିଲାନି?
କାହିଁ ମିଳିଲାନି, କ'ଣ ହେଲା ଆମେ କେମିତି ଜାଣିଲୁ? ଆମେ ତ ଏପର୍ଯ୍ୟନ୍ତ ନିରାଶ ହେଇ ବଇଛୁ, ଆଉ କିଛି ନାହିଁ। ଆଉ
ଅଲଣା ପଞ୍ଚାୟତର ଓଳାଂଶ ଗାଁର ଜଣେ ଗରିବ ମହିଳା କାଞ୍ଚନ ମଲ୍ଲିକ 15ଟି ମେଣ୍ଢା ରଖିଥିଲେ, କିନ୍ତୁ ଅଜଣା ଜନ୍ତୁ ଆକ୍ରମଣରେ ସବୁ ମେଣ୍ଢା ମରିଯାଇଥିଲେ। ମେଣ୍ଢା ବିକ୍ରିରୁ ଯାହା ପାଇଥାନ୍ତେ ସେଥିରେ କାଞ୍ଚନ ତାଙ୍କ ପୁଅର ଅପରେସନ ଖର୍ଚ୍ଚ ଉଠାଇଥାନ୍ତେ। କିନ୍ତୁ ମେଣ୍ଢା ମଡ଼କ ସବୁ ଆଶାକୁ ଧୂଳିସାତ କରିଦେଲା। ଏବେ ମେଣ୍ଢା ଗୁହାଳ ଖାଲି, ଆଉ କାଞ୍ଚନଙ୍କର ଦିନରାତି ଗୋଟିଏ ଚିନ୍ତା, କେମିତି ଶୁଝିବେ ବ୍ୟାଙ୍କ ଋଣ।
ଗୁହାଳ ଅଛି, ମେଣ୍ଢା ନାହାନ୍ତି। 15ରୁ 15 ମେଣ୍ଢା ଖତମ। ଆଉ ଏ ହେଉଛି କାଞ୍ଚନ ମଲ୍ଲିକଙ୍କର ଅସରନ୍ତି ଦୁଃଖର ଚିତ୍ର। ପୁରା ଭାଙ୍ଗି ପଡ଼ିଛନ୍ତି ଯେ ଯେଉଁଥିରେ ତାଙ୍କର ଗୁଜୁରାଣ ମେଣ୍ଟୁଥିଲା ସେ ମେଣ୍ଢା ଆଉ ନାହିଁ। କିନ୍ତୁ ଆମେ ଆଲୋଚନା କରିବା, କଥା ହେବା କ'ଣ ରହିଛି। ଆଜ୍ଞା, କ'ଣ କହିବେ, ଯେହେତୁ 15ଟା ମେଣ୍ଢା ରଖିଥିଲେ, 15ଟା ମେଣ୍ଢାଙ୍କର ଅଜଣା ଜନ୍ତୁଙ୍କର ଆକ୍ରମଣରେ ମୃତ୍ୟୁ ହେଲା, କ'ଣ କହିବେ ବର୍ତ୍ତମାନ?
ହଁ ହଁ ଲୋ ବାପା, କ'ଣ କହିବି, ମୁଁ ତ ଅଭାବ ଲୋକ, ମୂଲ ମାଗିଲେ ଖାଇବି। ମେଣ୍ଢା ରଖୁଥିଲି, ଜଗି ରଖି ଆଣୁଥିଲି, ପିଲା ଛୁଆ ପୋଷୁଥିଲି। କି ଦରକାର ପଡ଼ୁଥିଲା ବିକିକିରି ଗୋଟେ ଖର୍ଚ୍ଚ ପତ୍ର କରୁଥିଲି, ଲୋନ୍ ସୁଝିଥାନ୍ତି, କିଛି କରିପାରୁନାହିଁ। ବର୍ଷେ ହେଲା କାନ୍ଦୁଛି ବସିକିରି। କାହା ଦୁଆରେ ମୁଁ ଲୁଟାଇ ନାଗି ଆଣି ପିଲା ପୋଷୁଛି, ଭାରି ଦୁଃଖରେ ଅଛି। ଲୋନ୍ ବାଲା ଆସି ଖାସ ଲୋନ୍ ମାଗୁଛନ୍ତି, ସୁଝି ପାରୁନାହିଁ। ଆଉ ଧାନ ଫାନ ବିକିକିରି ଲୋନ୍ ସୁଝୁଛି। ମୋ ପିଲା ଭାରି ଭୋକ ଉପାସରେ ରହୁଛନ୍ତି, ଦୁଃଖ କଷ୍ଟରେ ଚଳୁଛନ୍ତି। 70,000 ଲୋନ୍ କରିଥିଲି ବାପା, 5 ପଇସା ସୁଝି ପାଇଲି ନାହିଁ। ଛୁଆ ମା ହେଇକି 15ଟା ମେଣ୍ଢା ରଖିଥିଲି, ମୁଁ ଏକାଳିକି ବିକିବି ଆଉ ଲୋନ୍ ମାସକୁ ମାସ ସୁଝିବି, ତଥାପି ସୁଝି ପାରିଲି ନାହିଁ। ସବୁ ଯାକ ମେଣ୍ଢା ମଲେ, 15ଟା ଯାକ।
ଘୋଷଣା ହେଇଥିଲା ଯେ ମେଣ୍ଢା ମଡ଼କ ପରେ ଯେଉଁମାନଙ୍କର ମେଣ୍ଢା ମଡ଼କ ହେଇଛି, ମୃତ୍ୟୁ ହେଇଛି, ତାଙ୍କୁ କ୍ଷତିପୂରଣ ମିଳିବ।
ହଁ ହଁ
ଯେ କେତେ କ୍ଷତିପୂରଣ ମିଳିଲା ଆପଣଙ୍କୁ?
ବାପା, ମୋର ଯୋଡ଼ିଏ ମେଣ୍ଢାର ଜମା ପଇସା ମିଳିଲା, ଆଉ ନାହିଁ ପଇସା। ଯୋଡ଼ାଏ ମେଣ୍ଢାର ପଇସା ମିଳିଲା। ଆଉ ତ କେହି ଶୁଣୁନାହାନ୍ତି, ଇଏ କରୁଛନ୍ତି ଏମିତି, ଥରକୁ ଥର ଆଉଛନ୍ତି ଏମିତି, ବାପା କହିଁ ବୋଲି ଯାଉଛନ୍ତି, ପଇସା ଦେଖା ନାହିଁ।
କେବଳ କାଞ୍ଚନ ମଲ୍ଲିକ କିମ୍ବା ଗିରିଧାରୀ ସ୍ୱାଇଁ ନୁହନ୍ତି, ଏମିତି ଅନେକ ଚାଷୀ ଅଛନ୍ତି ଯେଉଁମାନେ ଆଜି ପର୍ଯ୍ୟନ୍ତ ବି ମେଣ୍ଢା ମଡ଼କ ପାଇଁ କ୍ଷତିପୂରଣ ପାଇନାହାନ୍ତି। ପ୍ରଶାସନ ଉପରେ ଯାହା ବି ଭରସା ଥିଲା ତାହା ତୁଟି ଯାଇଛି।
ନା ମିଳିଛି ହକ୍ ପାନ ଚାଷୀଙ୍କୁ, ନା ସରକାରୀ ସହାୟତା ପାଇଛନ୍ତି କ୍ଷତିଗ୍ରସ୍ତ ମେଣ୍ଢା ଚାଷୀ। କେବଳ ପ୍ରତିଶ୍ରୁତିରେ ସବୁକିଛି ଅଟକିଛି। କେବେ ପୂରଣ ହେବ ପ୍ରତିଶ୍ରୁତି ଆଉ କେବେ ମିଳିବ ସହାୟତା, ତାହା ଉପରେ ରହିଛି ନଜର।
ନିଆଳି ବ୍ଲକର ଏକ ପ୍ରମୁଖ ପଞ୍ଚାୟତ ହେଉଛି ମାଧବ। ଗାଁର ଦେବତା ମାଧବଙ୍କ ନାମରେ ଏହି ଗାଁର ନାଁ। ପ୍ରାଚୀ ଉପତ୍ୟକାର ପ୍ରାଚୀନ ବିଷ୍ଣୁ ମନ୍ଦିର ହେଉଛି ମାଧବ ମନ୍ଦିର। ମାଧବାଜୀଙ୍କ ମନ୍ଦିରକୁ ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର ବୋଲି ମଧ୍ୟ କୁହାଯାଏ। 1238 ଖ୍ରୀଷ୍ଟାବ୍ଦରେ ତୃତୀୟ ଅନଙ୍ଗଭୀମ ଦେବ ଏହାକୁ ନିର୍ମାଣ କରାଇଥିଲେ। ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ମାଧବାନନ୍ଦ ଜୀଉଙ୍କ ମନ୍ଦିରର ଗୁରୁତ୍ୱ ଖୁବ୍ ବେଶୀ।
ପୁରୀ ଜଗନ୍ନାଥ ମନ୍ଦିରର ସମସାମୟିକ ହେଉଛି କଟକ ନିଆଳିର ପ୍ରସିଦ୍ଧ ମାଧବାନନ୍ଦଜୀ ମନ୍ଦିର। ଏହା ଏକ ପ୍ରାଚୀନ ମନ୍ଦିର ଅଟେ। କଟକ, ଭୁବନେଶ୍ୱର, ପୁରୀର ମଧ୍ୟଭାଗରେ ଏହା ଅବସ୍ଥିତ। ଏଠାରେ ଅଛି ଅନେକ ସମସ୍ୟା, ଯାହାଫଳରେ ପର୍ଯ୍ୟଟକମାନଙ୍କ ଆଢୁଆଳରେ ଏହା ରହିଯାଉଛି।
ପ୍ରାୟ 800 ବର୍ଷ ତଳର ପ୍ରାଚୀନ କୀର୍ତ୍ତି ପର୍ଯ୍ୟଟନ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଜି ଏହି ମନ୍ଦିର ସମ୍ପୂର୍ଣ୍ଣ ଅବହେଳିତ। ରକ୍ଷଣାବେକ୍ଷଣ ଦୃଷ୍ଟିରୁ ମନ୍ଦିରର ଅବସ୍ଥା ଶୋଚନୀୟ। ମୁଖ୍ୟ ରାସ୍ତାରୁ ମନ୍ଦିରକୁ ଯିବା ପାଇଁ ଭଲ ରାସ୍ତାଟିଏ ବି ନାହିଁ। ପର୍ଯ୍ୟଟକମାନଙ୍କ ପାଇଁ ସର୍ବନିମ୍ନ ସୁବିଧା ବି ନାହିଁ। ମନ୍ଦିରଟି ଦୁର୍ବଳ ହୋଇପଡ଼ିଲାଣି। ମନ୍ଦିରର ଅଧିକାଂଶ ଭୂସମ୍ପତ୍ତି ଗାୟବ ହୋଇଯାଇଛି।
31 ମସିହା ବନ୍ଦୋବସ୍ତ ରେକର୍ଡ଼ ଆମେ ଦେଖିଲେ ଜାଣୁ ଯେ ଶ୍ରୀଜୀଉଙ୍କର 423 ଏକର 5 ଡିସିମିଲ ଜମି ଥିଲା, କିନ୍ତୁ ତାହା ବିଗତ 90 ବର୍ଷ ଭିତରେ ବର୍ତ୍ତମାନ ଆସିକରି 215 ଏକରରେ ପହଞ୍ଚୁଛି। କିଭଳି ସେ ଗଲା, ସେଇ ଜିନିଷ ଅନ୍ୟକୁ ହସ୍ତାନ୍ତର ହେଲା,
ଯେ କେଉଁମାନେ କାହାକୁ ହସ୍ତାନ୍ତର କଲେ ଆଉ କିଭଳି ଗାୟବ ହେଲା?
କିଭଳି ହସ୍ତାନ୍ତର ହେଲା ସେ ବାବଦରେ କେବଳ ରେସ୍ପନ୍ସିବଲ୍ ହେଉଛନ୍ତି ତତ୍କାଳୀନ ପୁରୀ କୋଠଭୋଗ ମଠର ମହନ୍ତମାନେ, ଯେଉଁମାନେ କି ଥିଲେ ଏଠି ମାର୍ଫତଦାର। ଏବଂ 61 ମସିହା ଠାରୁ ଅଦ୍ୟାବଧି ଏଠି ଯେଉଁ ମ୍ୟାନେଜମେଣ୍ଟ ସବୁ ଟ୍ରଷ୍ଟ ବୋର୍ଡ଼ ହେଇଛି, ଏଣ୍ଡାମେଣ୍ଟ ଟେକଅପ୍ କରିଛି, ଯେଉଁ ସବୁ ହେଇଛି, ସେମାନେ ହେଉଛନ୍ତି ଏଥିପାଇଁ ରେସ୍ପନ୍ସିବଲ୍। ଯାହାଫଳରେ ବର୍ତ୍ତମାନ ସେ ଜମି ଆସିକି 215 ଏକର ଭିତରେ ରହିଛି। ଏଠିକାର ମନ୍ଦିରର ଯେଉଁ ରକ୍ଷଣାବେକ୍ଷଣ ବର୍ତ୍ତମାନ ଏଭଳି ହେଇଗଲାଣି, ସେ ମନ୍ଦିରରେ ପାଣି ଦେଲାଣି। 1238 ଖ୍ରୀଷ୍ଟାବ୍ଦର ଏ ମନ୍ଦିର, ପୁରୀ ମନ୍ଦିର ଯିଏ କରିଛନ୍ତି ତାକୁ ସେଇ କରିଛନ୍ତି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ 2014-15 ମସିହାରେ 55 ଲକ୍ଷ ଟଙ୍କା ଏ ମନ୍ଦିରକୁ ସାଙ୍କସନ୍ ହେଇଥିଲା।
ଯେ କାହିଁକି ଠିକଣା ଢଙ୍ଗରେ ରକ୍ଷଣାବେକ୍ଷଣ ହେଇପାରିଲା ନାହିଁ?
ମାତ୍ର ରୋଷଘରଟିଏ ହେଇଛି, ଟଙ୍କା ହାର୍ଡ଼ଲି ମୁଁ ହେଉଛି 5 ଲକ୍ଷ ଭିତରେ ଖର୍ଚ୍ଚ ହେଇଥିବ ବୋଲି ମୋର ଧାରଣା। କିଛି ପଥର ଚଟାଣ ହେଇଛି ଏଠି। ଆଉ ଭୋଗ ମଣ୍ଡପଟାକୁ ରିପେୟାରିଂ କରୁଥିଲେ ଯେ ତିନିଥର ବା ଦୁଇଥର ଭାଙ୍ଗିଲେ, ଦୁଇଥର ତାକୁ ପୁଣି କଲେ, ଏତିକିରେ 55 ଲକ୍ଷ ସରିଗଲା।
ନାଇଁ, ଆପଣ ଏନେ କେଉଁଠି କାହାକୁ ଗୁହାରି କରିଥିଲେ କିମ୍ବା କେଉଁଠି ଅଭିଯୋଗ କରିଥିଲେ, କ'ଣ ଫଳ ସୁଫଳ କ'ଣ ମିଳିଛି?
ହଁ, ଗୁହାରି ହେଇଛି, ଟଙ୍କା ଦେଇଥିଲା ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ, ତାଙ୍କୁ ମଧ୍ୟ ଆମେ କହିଛୁ, ଲିଖିତ ଆକାରରେ ମଧ୍ୟ ଦେଇଛୁ। ଇଏ ଗଲା ଗୋଟିଏ କାରଣ, ସୁରକ୍ଷା ହେଇପାରୁନି। ଦ୍ୱିତୀୟ ଜିନିଷ ହେଉଛି ଗୋଟେ ଭୋଗ ମଣ୍ଡପ ଥିଲା ଆମର ସେଠି, ସେ ଭୋଗ ମଣ୍ଡପଟି ଖୁଣ୍ଟ ଠିଆ ହେଇଛି, ତା ଉପର ଛାତ ନାହିଁ, ଯେଉଁଥିପାଇଁ କି ପଣ୍ଡାମାନେ ଯାତ୍ରୀମାନେ ଆସିଲେ ଖରାରେ ସେଠି ବସନ୍ତି ବା ଭୋଗରାଗ ଇତ୍ୟାଦି ତିଆରି ହୁଏ।
ନିଆଳି ବ୍ଲକର ଜଲାରପୁର କଟକ ନୟାହାଟ ମେନ୍ ରୋଡ କଡ଼ରେ ଥିବା ଏକ ଗ୍ରାମ ପଞ୍ଚାୟତ। ଏହା ଆଖପାଖର 15ଟି ପଞ୍ଚାୟତର ପ୍ରାୟ 300 ଯାଦବମାନଙ୍କ ପାଇଁ ଛେନା ବ୍ୟବସାୟର ପେଣ୍ଠସ୍ଥଳ। ଏଠାରେ ପ୍ରତିଦିନ ଯାଦବମାନେ ଏକାଠି ହୁଅନ୍ତି ଏବଂ ଗାଡ଼ିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଛେନା ରାଜ୍ୟର ବିଭିନ୍ନ ଅଞ୍ଚଳକୁ ପଠାନ୍ତି। ପୂର୍ବରୁ ବସ୍ରେ କପଡ଼ାରେ ବନ୍ଧାଯାଇ ଛେନା ପଠାଯାଉଥିଲା। ଏବେ କିନ୍ତୁ ସୁରକ୍ଷାଗତ କାରଣରୁ ବ୍ୟବସାୟୀମାନେ ନିଜେ ମିନି ଟ୍ରକ୍ ମାଧ୍ୟମରେ ଛେନା ପଠାଉଛନ୍ତି।
ଏ ହେଉଛି ନିଆଳି ଅଞ୍ଚଳର ଜହ୍ଲାରପୁର ଛକ, ଛେନା ବ୍ୟବସାୟୀର ପେଣ୍ଠସ୍ଥଳ। ଏଇଠୁ ହିଁ ରାଜ୍ୟର ବିଭିନ୍ନ ସ୍ଥାନକୁ ଛେନା ସପ୍ଲାଇ କରାଯାଏ। ନିଆଳି ଅଞ୍ଚଳର ଅନେକ ଲୋକ ଛେନା ବ୍ୟବସାୟ କରି ପରିବାର ପ୍ରତିପୋଷଣ କରନ୍ତି, କିନ୍ତୁ ବେପାର ଆଜି ଏଭଳି ସ୍ଥିତିରେ ପହଞ୍ଚିଛି, ଆଗକୁ ମଧ୍ୟ ପରିବାର ଚଳାଇବା ସେମାନଙ୍କ ପକ୍ଷରେ ଅସମ୍ଭବ ହୋଇପଡ଼ିଛି।
ଜଲାରପୁରରେ ଛେନା ବ୍ୟବସାୟ କରୁଥିବା ଯାଦବମାନଙ୍କର ସମସ୍ୟା କହିଲେ ନ ସରେ। ସେମାନଙ୍କ ପାଇଁ ବଜାରର କୌଣସି ବ୍ୟବସ୍ଥା ନାହିଁ କିମ୍ବା ସ୍ଥାୟୀ ଜାଗାଟିଏ ବି ନାହିଁ, ଯାହାଫଳରେ ରାସ୍ତା କଡ଼ରେ ଛେନା ଓଜନ କରିବା ଓ ଛାଣିବା ଆଦି ଚାଲେ। ଆପଣମାନେ ଦେଖିପାରୁଥିବେ କିଭଳି ମାଟିରେ ଗାତ ଖୋଳି ସେଥିରେ ଛେନା ରଖାଯାଉଛି। ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ସେମାନେ କାମ କରିବାକୁ ବାଧ୍ୟ ହେଉଛନ୍ତି। ଏହାକୁ ବାଦ ଦେଲେ ଅଧିକାଂଶ ସମୟରେ ସେମାନେ ଜୋର ଜୁଲୁମର ଶିକାର ମଧ୍ୟ ହେଉଛନ୍ତି।
ରାସ୍ତା କଡ଼ରେ ମେଲିଛି ଛେନାର ପସରା, ଆଉ ଦେଖୁଛନ୍ତି ପରିବେଶ କିଭଳି ରହିଛି, କାରଣ ଏଇଠୁ ହିଁ ଚାରିଆଡ଼େ ଛେନା ହିଁ ସପ୍ଲାଇ ହୁଏ। ଆଉ ଏକ ଛେନାର ବ୍ୟବସାୟିକ ପେଣ୍ଠସ୍ଥଳ। ଏଠି ମଧ୍ୟ ଅନେକ ସମସ୍ୟା ରହିଛି। ଆମ ସହିତ ଅଛନ୍ତି ଜଣେ ପୁରୁଖା ଛେନା ବ୍ୟବସାୟୀ ରବି ପରିଡ଼ା, ପ୍ରତିକ୍ରିୟା ନେବା। ଆଜ୍ଞା ମଉସା, କ'ଣ ରହିଛି ସମସ୍ୟା ଛେନାକୁ ନେଇକରି? କାରଣ ଏଠି ଆପଣ ବ୍ୟବସାୟ କରୁଛନ୍ତି 85 ମସିହାରେ, କ'ଣ କହିବେ ଆପଣ?
ଛେନା ଯେଉଁ ଲାଭ ଆମର ହେଉଥିଲା ବର୍ତ୍ତମାନ ତା ନାହିଁ। 5 ବର୍ଷ ହେଲା କ୍ଷୀର ରେଟ୍ 2 ଥର ବଢ଼ିଲା, ଛେନା ରେଟ୍ ବଢ଼ିଲା ନାହିଁ। ଛେନା ଓଜନ କରିବା ପାଇଁ ରାସ୍ତା କଡ଼ରେ ଅପରିଷ୍କାର ରହୁଛି ଜାଗା। ଆମେ ଆଜି ଯଦି ସଫାରେ ଅଛୁ, କାଲି ପୁଣି ଅପରିଷ୍କାର ହେଇଯାଉଛି।
ଆଚ୍ଛା, ଆଗରୁ ଯେଉଁ କ୍ଷୀର ରେଟ୍ ଥିଲା, ଏବେ କ୍ଷୀର ରେଟ୍ ବଢ଼ିଲେ ଛେନା ରେଟ୍ ବଢ଼ୁଛି କି ନାହିଁ ସେ ତୁଳନାରେ?
କ୍ଷୀର ରେଟ୍ ବଢ଼ିଲା, ଓମ୍ଫେଡ଼ ବଢ଼େଇଲା, 2 ଥର ବଢ଼େଇଲା, ଆମର ଛେନା ରେଟ୍ ବଢ଼ିଲା ନାହିଁ। ତେଣୁ ଆମେ ଯଦି ଟଙ୍କାଟେ ଲାଭ କରୁଥିଲୁ ଛେନା କିଲୋ, ବର୍ତ୍ତମାନ ଚାରଣାରେ ଅଛୁ।
କାରଣ ଗୋଟେ ଦୁର୍ଗନ୍ଧ ଜାଗା, ଏଠି ବର୍ତ୍ତମାନ ସବୁ ଅସନା ପରିବେଶ, ଆପଣ ଏଠି କେମିତି ବିକ୍ରି କରୁଛନ୍ତି ଛେନାକୁ ନେଇକରି?
ଛେନା ଏଠି ଓଜନ କରୁଛୁ, ରାସ୍ତା କଡ଼ରେ ଓଜନ କରୁଛୁ। ଆମ ପାଇଁ ଯଦି ଜାଗା ଟିକେ ଦିଆଯାଆନ୍ତା ଆମ ବ୍ୟବସାୟୀମାନଙ୍କ ପାଇଁ, ଶୃଙ୍ଖଳା ସହିତ ଟିକେ ଆମେ ଓଜନ କରି ଛେନା ନେଇପାରନ୍ତୁ।
ଆପଣ ଏ ବିଷୟରେ କାହାକୁ ଭେଟିଲେଣି, ଆମକୁ ଜାଗା ମିଳୁ ବା ପିଣ୍ଢି ମିଳୁ, ଏଠି ଆମେ ବେପାର କରନ୍ତୁ?
ଆମେ ଜଣେଇଛୁ ଏ ବାବଦରେ, ତିନି ତିନି ଥର ଜଣେଇଛୁ, ସେ ବାବଦରେ କିଛି କେହି ଷ୍ଟେପ୍ ନେଇନାହାନ୍ତି।
ଏ ଯେଉଁ ଶୁଖିଲା କେନାଲ ଭଳି ସ୍ଥାନଟି ଦେଖୁଛନ୍ତି, ତାହା ହେଉଛି ପ୍ରାଚୀ ନଦୀ। ଖୁବ୍ ଶୀଘ୍ର ସେଦିନ ଆସିବ ଯେଉଁଦିନ ସମସ୍ତେ ନିଆଳି ଅଞ୍ଚଳରେ ପ୍ରାଚୀ ବୋଲି ଗୋଟିଏ ନଦୀ ଥିଲା ବୋଲି ବିଶ୍ୱାସ କରିବେ ନାହିଁ। ଧୀରେ ଧୀରେ ପ୍ରାଚୀ ତାର ପରିଚୟ ହରାଇବାକୁ ଯାଉଛି। ପୁରାଣ ଓ ସାହିତ୍ୟରେ ପ୍ରାଚୀ କେତେ ଗୌରବମୟ ସେ କଥା ସଂସ୍କୃତି ପ୍ରେମୀମାନେ ଭଲ ଭାବରେ ଜାଣନ୍ତି।
ପ୍ରାଚୀ ନଦୀକୁ କୁହାଯାଏ ଉତ୍କଳର ଗଙ୍ଗା। କଟକ ଜିଲ୍ଲା ନିଆଳି ଅଞ୍ଚଳର ଏହି ପ୍ରାଚୀ ନଦୀ ଗର୍ବ ଏବଂ ଗୌରବ। ଦିନ ଥିଲା ଏଠି ଥିଲା ଖାଲି ପାଣି ଆଉ ପାଣି, ଏବେ କିନ୍ତୁ ଶୁଖିଲା ପଡ଼ିଛି। ଜବରଦଖଲ ଯୋଗୁଁ ପ୍ରାଚୀ ତାର ସତ୍ତା ହରାଇ ବସିଛି।
ପ୍ରାଚୀ ନଦୀ ମହାନଦୀରୁ ସୃଷ୍ଟି ହୋଇଛି। ଏହାର ନାମ ହେଉଛି ସୋଲ। ନିଆଳି ବ୍ଲକର କାଳିଆଘାଇଠାରୁ ଏହାର ନାମ ହେଉଛି ପ୍ରାଚୀ। 60 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ନଦୀର ଶଯ୍ୟା ସଂକୁଚିତ ହୋଇଯାଉଛି, କାରଣ ନଦୀ କୂଳରେ ଇଟାଭାଟି ସଂଖ୍ୟା ବଢ଼ି ଚାଲିଛି। ନଦୀର ଶଯ୍ୟା ପ୍ରତି ଏହା ଯେତିକି କ୍ଷତିକାରକ, ପରିବେଶ ପ୍ରତି ମଧ୍ୟ ସେତିକି ମାରାତ୍ମକ।
ଦୁଃଖ ଓ ପରିତାପର ବିଷୟ, ଆଜି ପ୍ରାଚୀ ନଦୀ ତାର ପ୍ରାଚୀନ ଅସ୍ତିତ୍ୱକୁ ସମ୍ପୂର୍ଣ୍ଣ ଭାବେ ହରାଇବାକୁ ବସିଲାଣି। ଏଥିପାଇଁ ମୁଖ୍ୟତଃ ଦାୟୀ ସାମ୍ପ୍ରତିକ ମଣିଷ, ଆମର ଜମି ମାଫିଆ, ଯେଉଁମାନେ ଜମିକୁ ଆକ୍ୱିଜିସନ୍ କରି ବିକୁଛନ୍ତି। ଏତଦ୍ ବ୍ୟତୀତ ପ୍ରାଚୀ କୂଳରେ ଇଟାଭାଟି ନିର୍ମାଣ ପ୍ରାଚୀର ବୈଭବମୟ ଅତୀତକୁ ସମ୍ପୂର୍ଣ୍ଣ ଧୂଳିସାତ କରିସାରିଲାଣି ଏବଂ ଗୃହ ନିର୍ମାଣ ଏବଂ ପ୍ରାଚୀକୁ ଗୋଟିଏ କେନାଲ ଭାବେ ବ୍ୟବହାର କରିବା ପ୍ରାଚୀ ନଦୀକୁ ଆଜି ସଂକୁଚିତ କରିଛି। ଏହା ଉପରେ ପ୍ରଶାସନ ଯେଉଁଭଳି ପଦକ୍ଷେପ ନେବା ଉଚିତ, ସେ ଦିଗରେ ଆମେ ଯେତିକି ଅନୁଭବ କରୁଛୁ ଉପଯୁକ୍ତ ପଦକ୍ଷେପ ନିଆଯାଉନି। ବ୍ଲକ ସ୍ତରରେ ହେଉ, ରାଜ୍ୟ ସରକାରଙ୍କ ତରଫରୁ ହେଉ, ଜଳସେଚନ ବିଭାଗ ତରଫରୁ ହେଉ, କୌଣସି ଗୁରୁତ୍ୱ ଦିଆଯାଏନି।
ନିଆଳି ବ୍ଲକର ଅଧିକାଂଶ ପଞ୍ଚାୟତରେ ପ୍ରାଚୀ ନଦୀ ଶଯ୍ୟାରେ ଜବରଦଖଲ ମଧ୍ୟ ବଢ଼ିଛି, ଯାହାଫଳରେ ନଦୀର ଦିଗ ବି ପରିବର୍ତ୍ତନ ହୋଇଛି।
ମୁଁ ଅଛି ପ୍ରାଚୀ ନଦୀର ଏକ ବ୍ରିଜ୍ ଉପରେ। ଆଉ ଭଲ କରି ଦେଖନ୍ତୁ ପ୍ରାଚୀ ନଦୀ କିଭଳି ବୁଲେଇ ବଙ୍କେଇ ଯାଇଛି, କାରଣ ସଂକୁଚିତ ହୋଇଛି। ପୂର୍ବରୁ ନଦୀ ସିଧାସଳଖ ଯାଇଥିଲା, ଏବେ କିନ୍ତୁ ନଦୀକୁ ବାଟବଣା କରାଯାଇଛି। ଆଉ ବାଁ ପଟେ ଦେଖୁଥିବେ କିଭଳି ଘର ମଧ୍ୟ କରାଯାଇଛି, ଯେଉଁ ପ୍ରାଚୀର ବେଡ୍ ବା ଶଯ୍ୟା କୁହାଯାଏ, ସେଠି ମଧ୍ୟ ଘର କରାଯାଇଛି। କାରଣ ନଦୀର ସୁରକ୍ଷା ପାଇଁ ଏଠାକାର ଲୋକ ବା ସରକାରୀ ସ୍ତରରେ ମଧ୍ୟ ସେଭଳି ଉଦ୍ୟମ କରାଯାଉନି, ଯାହାଫଳରେ ମଧ୍ୟ ପ୍ରାଚୀ ତାର ସୌନ୍ଦର୍ଯ୍ୟ ହରାଇ ବସିଛି।
ଯଦିଓ ପ୍ରାଚୀ ନଦୀର ସୁରକ୍ଷା ପାଇଁ ପ୍ରଶାସନ ଉଦାସୀନ, ତେବେ କେତେକ ସ୍ଥାନୀୟ ସଂଗଠନ ଏ ଦିଗରେ ଉଦ୍ୟମ ଜାରି ରଖିଛନ୍ତି।
ସରକାରୀ ସ୍ତରରେ କିଛି ହେଇନି, କେବଳ ଖନନ କରାଯାଇଥିଲା। ସେ ଖନନରେ କ'ଣ ହେଇଛି କିଛି ଜାଣିନୁ। ପ୍ରତିବର୍ଷ ସେ ଖନନ କରି ସେଇ ମାଟିକି ସେଇଠି ପକାଇ ଦେଉଛନ୍ତି ଏବଂ ବର୍ଷା ହେଲେ ସେ ମାଟି ପୁଣି ଆଉଥରେ ପ୍ରାଚୀ।
ନାଇଁ, ଆପଣ କୌଣସି ସରକାରୀ ଅଧିକାରୀଙ୍କୁ ଭେଟିଛନ୍ତି କିମ୍ବା ଜନପ୍ରତିନିଧିଙ୍କୁ ଭେଟିଛନ୍ତି, ଅବଗତ କରାଇଛନ୍ତି କି ସଂକ୍ରାନ୍ତରେ?
ନାଇଁ, ଆମେ ସେମିତି ସରକାରଙ୍କ ପାଖକୁ ଯାଇନୁ, ଜନସାଧାରଣଙ୍କୁ ସଚେତନତା ସୃଷ୍ଟି କରିଛୁ।
ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ ଜନସଚେତନତାର ଆବଶ୍ୟକତା ରହିଛି ସତ, କିନ୍ତୁ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାର ସମୟ ଆସି ପହଞ୍ଚିଛି। ନଚେତ୍ ଖୁବ୍ ଶୀଘ୍ର ପ୍ରାଚୀ ନଦୀ ନିଶ୍ଚିହ୍ନ ହୋଇଯିବ।
ସମସ୍ୟା କହିଲେ ଆମେ କ'ଣ ବୁଝୁ? ଗାଁକୁ ରାସ୍ତା ନାହିଁ, ପାଣି ନାହିଁ ଏବଂ ବିଜୁଳି ନାହିଁ, କିନ୍ତୁ ଆମ ଚାରିପାଖରେ ଥିବା ପ୍ରାକୃତିକ ସମ୍ପଦ ଏବଂ ପ୍ରାଚୀନ ପୀଠର ସୁରକ୍ଷା ଆମର ଏକ ବଡ଼ ଦାୟିତ୍ୱ, ଯାହା ଏବେ ଏକ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ଆମେ ଆଶା କରୁଛୁ ଆମର ଉଦ୍ୟମ ସରକାରଙ୍କ କାନରେ ପଡ଼ିବ ଏବଂ ନିଆଳି ତାର ହଜିଲା ପରିଚୟ ଫେରି ପାଇବ। ନିଆଳିରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଚାଷବାସରେ ସମୃଦ୍ଧ ନିଆଳି ବ୍ଲକର ଅଧିକାଂଶ ପଞ୍ଚାୟତରେ ଏବେ ସମସ୍ୟା ବଢ଼ିବାରେ ଲାଗିଛି। ଏପଟେ ପ୍ରାଚୀ ନଦୀ ଏବଂ ଏହାର କୂଳରେ ଥିବା ମାଧବାନନ୍ଦ ଜୀଉ ମନ୍ଦିର ପରି ଅନେକ ପ୍ରାଚୀନ ମନ୍ଦିର ପ୍ରତି ସଙ୍କଟ ପାଖେଇ ଆସୁଛି। ଏବେ ସମୟ ଆସିଛି ଜନତାଙ୍କ ସମସ୍ୟାର ସମାଧାନର ରାସ୍ତା ଖୋଜିବା ପାଇଁ।